Good afternoon, students. Yesterday we would discuss about the closure under addition of integer and closure under subtraction of integer. ଆଜି ଆମେ କ'ଣ ପଢ଼ିବା? Commutative property of integer of addition. What? Addition ର commutative property କୋଉଥିରେ ସାଟିସ୍ଫାଏ କରୁଛି ନା ନାହିଁ, ନା ଇଣ୍ଟିଜର୍ସରେ ସାଟିସ୍ଫାଏ କରୁଛି ନା ନାହିଁ, ଆଜି ସେଇଟା ଶିଖିବା। ତ addition is commutative for whole number, yes or no? Whole number means ପୂର୍ଣ୍ଣ ସଂଖ୍ୟା। ଯେକୌଣସି ବି ପୂର୍ଣ୍ଣ ସଂଖ୍ୟା ପାଇଁ addition commutative, yes or no? Commutative means what? ଦେଖ, ଆମେ ଗୋଟେ ଏକ୍ସାମ୍ପଲ୍ ନେବା। ତ addition is commutative for integer also. କ'ଣ? ଇଣ୍ଟିଜର୍ସ ପାଇଁ ମଧ୍ୟ ଏଡିସନ୍ କମ୍ୟୁଟେଟିଭ୍। ତ କମ୍ୟୁଟେଟିଭ୍ ପ୍ରପର୍ଟିର ଗୋଟେ ଏକ୍ସାମ୍ପଲ୍ ନେବା। If there is two integers, what? If there is two integers, କ'ଣ କ'ଣ? A and B, okay, then A plus B is equal to B plus A. Understand, student? This is the formula. What? A plus B is equal to B plus A. Commutative property ମୁଁ ପୂର୍ବରୁ ଶିଖେଇଛି, ହଁ ନା ନାହିଁ? ତ ଇଣ୍ଟିଜର୍ସରେ ବି addition is commutative for integers. ତ ଏଇଠି କ'ଣ ହେଲା ନା ଯେକୌଣସି ବି ଇଣ୍ଟିଜର, ସେଠି ଆମେ ଦୁଇଟା ଇଣ୍ଟିଜର ନେଲେ, କ'ଣ? ଏ ଆଉ ବି। ତ A plus B is equal to B plus A. This is the formula. ତମେ ଆମେ ଗୋଟେ ଏକ୍ସାମ୍ପଲ୍ ନେଇ ଦେଖିବା। ଦୁଇଟା ଇଣ୍ଟିଜର ନେବା, କ'ଣ? ଏ is equal to କେତେ? 1, B is equal to 2. Okay, student, ତ କ'ଣ ଆସିଲା? 1 plus 2 is equal to 2 plus 1, yes or no? Yes or no? 3 is equal to 3. Satisfy କଲା। ଆଉ ଗୋଟେ ଏକ୍ସାମ୍ପଲ୍ ନେବା ନା କ'ଣ? A is equal to minus 2, B is equal to plus 3 yeah 3, okay. ତ minus 2 plus 3 is equal to 3 plus minus 2. କେତେ ଷ୍ଟୁଡେଣ୍ଟ ଏଇଟା ନା 1. Here also 1. Answer is. ତ କ'ଣ ଏଇଠି ଶିଖିଲେ ନା addition is commutative for integers also. ବୁଝିଲ? ଏବେ ଆମେ କେଉଁ ପ୍ରପର୍ଟି ଦେଖିବା ନା ଆସୋସିଏଟିଭ୍ ପ୍ରପର୍ଟି। ଆସୋସିଏଟିଭ୍ ପ୍ରପର୍ଟି କ'ଣ, student? Associative property: addition is associative for integers. Addition ରେ associative property କୋଉଥିରେ? Integers ରେ ସାଟିସ୍ଫାଏ କରେ। ମନେ ରଖିବ ଷ୍ଟୁଡେଣ୍ଟ, ଆମେ ଏଇଠି ଯେଉଁ କମ୍ୟୁଟେଟିଭ୍ ପ୍ରପର୍ଟି ୟା ଆସୋସିଏଟିଭ୍ ପ୍ରପର୍ଟି ୟା କ୍ଲୋଜର ପ୍ରପର୍ଟି, ଯେକୌଣସି ବି ପ୍ରପର୍ଟି ହଉ, କେଉଁଥିରେ ଆମେ ଦେଖୁଛେ ନା ଏଡ଼ିସନ୍ର, not for subtraction, okay? କ'ଣ ଆସିଲା? ଆସୋସିଏଟିଭ୍ ପ୍ରପର୍ଟି ଇଣ୍ଟିଜର୍ସ କୋଉଥିର? ଏଡ଼ିସନ୍ର ଆସୋସିଏଟିଭ୍ ପ୍ରପର୍ଟି ଇଣ୍ଟିଜର ସାଟିସ୍ଫାଏ କରେ। ଆକୁ କେମିତି ଆମେ ଏକ୍ସାମ୍ପଲ୍ ନେଇ ଦେଖିବା? If there is integers, କ'ଣ? A and B and C, okay? A and B and C, there is three integers. ତ ଏଇଟା କେଉଁ ଫର୍ମୁଲା ସାଟିସ୍ଫାଏ କରିବ ଷ୍ଟୁଡେଣ୍ଟ ନା A plus B plus C is equal to A plus B plus C. Okay student, ମନେ ରହିଲା କେଉଁ ଫର୍ମୁଲା? ଏଇଟା ଆମର ଫର୍ମୁଲା କ'ଣ? A plus B plus C is equal to A plus B plus C. ତ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା। If A is equal to 1, B is equal to 2, C is equal to 3, then what happen? A ର ଭ୍ୟାଲୁ ଆମେ ପୁଟ୍ କରିବା 1 plus B plus C. B ର ଭ୍ୟାଲୁ କେତେ? 2 plus C means 3 is equal to 1 plus 2 plus 3. ହଁ ନା ନାଇଁ?
A plus B ରେ ଆମେ କ'ଣ ପକେଇଲେ? A ର ଭ୍ୟାଲ୍ୟୁ, B ର ଭ୍ୟାଲ୍ୟୁ, C ର ଭ୍ୟାଲ୍ୟୁ। ତ ଆମେ ଏଡିସନ୍ କରିବା ଏବେ। 1 plus 2 plus 3 କେତେ? 5 is equal to 3 plus 3, 6 is equal to 6. Then prove LHS is equal to RHS. ବୁଝିଲ ଷ୍ଟୁଡେଣ୍ଟ, କ'ଣ ଆସିଲା ନା ଏ ଫର୍ମୁଲାରେ ଆମେ କେମିତି ଏଇଠି ମ୍ୟାଥମେଟିକ୍ସ ବା ଗଣିତ ଯେଉଁଟା ବି ଆସିଲେ କରିବା ନା, ଆମକୁ ସବୁବେଳେ କ'ଣ କହିଥିବ ନା ଏର ଭ୍ୟାଲ୍ୟୁ ୟା ବିର ଭ୍ୟାଲ୍ୟୁ ୟା ସିର ଭ୍ୟାଲ୍ୟୁ ଦେଇଥିବ, ଏଇ ଫର୍ମୁଲାରେ ପୁଟ୍ କରିକି କରିବା ପାଇଁ କହିଥିବ। ବୁଝିଲ ଷ୍ଟୁଡେଣ୍ଟ? ଏବେ ଗୋଟେ ଆମେ ମାଇନସ୍ରେ ଏକ୍ଜାମ୍ପଲ୍ ନେବା। କ'ଣ ମାଇନସ୍ ଥିବାଟା ୟା negative integer. If a is equal to minus 1, b is equal to 2, c is equal to minus 3. Okay student, କ'ଣ ଆସିଲା ଆମ ଫର୍ମୁଲା? A ଏଠି ଲେଖିବା ଆମେ a plus b plus c is equal to a plus b plus c. Yes or no? A ର ଭ୍ୟାଲୁ କେତେ? Minus 1 plus b ର value plus minus 3 is equal to minus 1 plus 2 plus minus 3. ହଁ ନା ନା ଷ୍ଟୁଡେଣ୍ଟ? ଏବେ ଆକୁ ଆମେ ସଲ୍ଭ କରିବା। ମାଇନସ୍ 1କୁ ମାଇନସ୍ 1 ଲେଖିଦେବା। 2 ପ୍ଲସ୍ ମାଇନସ୍ 3 କେତେ? 2 ମାଇନସ୍ 3। କେମିତି? Plus multiply with minus, minus is equal to minus 1 plus 2 କେତେ? ମାଇନସ୍ 1 ପ୍ଲସ୍ 2 କଲେ କେତେ ଆସିବ ଷ୍ଟୁଡେଣ୍ଟ? ନା ସେମ୍ ହିଁ ରହିବ, ଆମେ କିଛି ଚେଞ୍ଜ କରିବା ଦରକାର ନାହିଁ। ଏଇଠି କ'ଣ ଆସିଲା? ପ୍ଲସ୍ ମାଇନସ୍ ରହିଲା। ପ୍ଲସ୍ ସହିତ ମାଇନସ୍ ମଲ୍ଟିପ୍ଲାଏ ହେଲେ କେତେ ନା ମାଇନସ୍ 3। ଫାର୍ଷ୍ଟ ଆମର କେମିତି ଥିଲା ଫର୍ମୁଲାଟା? ଏମିତି ଥିଲା ବା ଆମେ ତାକୁ କ'ଣ କଲେ? ଏମିତି ଲେଖିଲେ। ଏଠି ଆମେ କ'ଣ ଚେଞ୍ଜେସ୍ କଲେ ଷ୍ଟୁଡେଣ୍ଟ ନା ଏ ଯେଉଁ ପ୍ଲସ୍ ବ୍ରାକେଟ୍ ଥିଲା, କ'ଣ ଯେ ପ୍ଲସ୍ ଆଉ ବ୍ରାକେଟ୍, ଏଇଠି ଯେମିତି ପ୍ଲସ୍ ଆଉ ବ୍ରାକେଟ୍ ଥିଲା, ତାକୁ ଆମେ ଖୋଲିଦେଲେ। ଖୋଲିଲା ପରେ କ'ଣ ହେଲା ନା ସାଇନ୍ ସବୁ ଚେଞ୍ଜ ହେଲା, ହେଲା ନା ନାହିଁ? ତାପରେ ଏବେ ଆମେ ସଲ୍ଭ କରିବା। ହଁ ନା? ମାଇନସ୍ 1 2 ମାଇନସ୍ 3 କେତେ? Minus 1, yes or no? Is equal to 1 minus 3. ଏଇଠି ଆମେ କ'ଣ କରିବା? ପୁଣି ମାଇନସ୍ 1 ଅଛି, ଏଠି ପ୍ଲସ୍ ଆଉ ମାଇନସ୍ ଅଛି, କ'ଣ ହେବ? କ'ଣ ହେବ ଷ୍ଟୁଡେଣ୍ଟ? ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଲେ ମାଇନସ୍ ହେବ। Minus 1 minus 1 is equal to 1 minus 3. Answer is minus 2. Here minus 2. Then hence LHS is equal to RHS. Okay student, ତ ଏଠି କ'ଣ ଆମେ ଜାଣିଲେ ନା addition is associative for integers. ଆଉ ଫର୍ମୁଲାଟା ଆମର ଏଇଟା ମନେ ରଖ। ଓକେ, ଏବେ ଆମର କ'ଣ ଆସିଲା ଆଉ ଗୋଟେ property, additive identity. Additive identity means କ'ଣ ଷ୍ଟୁଡେଣ୍ଟ ନା ଆମେ ସେଥିରେ ଯାହା ବି ଯୋଗ କଲେ ବା କ'ଣ ଗୋଟେ ଇଣ୍ଟିଜର ଅଛି, ଏକ୍ଜାମ୍ପଲ୍ ଆମ ନମ୍ବର ନେଇକି ଦେଖିବା, 1 ପ୍ଲସ୍ 0 କେତେ student? 1, yes or no? 2 plus 0 କେତେ? 2। ମାଇନସ୍ 1 ପ୍ଲସ୍ 0 କେତେ? Minus 1। Minus 6 plus 0 କେତେ student? Minus 6, yes or no? କିଛି ଚେଞ୍ଜେସ୍ ଆସିଲା କି? ଆସିଲା? କିଛି ଚେଞ୍ଜେସ୍ ଆସିଲାନି। ଆକୁ ଆମେ କ'ଣ କହିବା? Additive identity of integers. What? Additive identity of integers. ତ ଏଠି ଆମର କ'ଣ ହେଲା ଷ୍ଟୁଡେଣ୍ଟ? ଫର୍ମୁଲା କ'ଣ ହେବ? If there is two integers, what? A or b, a or b, okay, then a plus 0 is equal to a. Otherwise କ'ଣ? 0 plus a is equal to a, b plus 0 equal to b and 0 plus b equal to b. ତ ଆମେ ଫର୍ମୁଲାରେ ଏଇଟା କେମିତି ଲେଖିବା ଷ୍ଟୁଡେଣ୍ଟ ନା ଏମିତି ଲେଖିବା କ'ଣ? A plus 0 is equal to a is also equal to of 0 plus a. Okay, କ'ଣ ଫର୍ମୁଲା?
ଏ ଗୋଟେ ଇଣ୍ଟିଜର ପ୍ଲସ୍ 0, ଆନ୍ସର୍ କେତେ ଆସିବ ଆମର? ଏ। 0 ସହିତ ଏ ଏଡ଼୍ କଲେ ବି ଆମର କ'ଣ ଆନ୍ସର୍ ଆସିବ? ଏ ହିଁ ଆନ୍ସର୍ ଆସିବ। ତ ଆଜି ଆମେ କ'ଣ କ'ଣ ଶିଖିଲେ ଷ୍ଟୁଡେଣ୍ଟ? ତିନିଟା ଫର୍ମୁଲା। କ'ଣ? A plus B is equal to B plus A, okay. ଆଉ ଗୋଟେ formula, A plus B plus A is equal to A plus B plus, sorry student, B plus C is equal to A plus B plus C. ହଁ ନା? ଏ ଫର୍ମୁଲା ଶିଖିଲେ। ଆଉ କ'ଣ ଶିଖିଲେ? A plus 0 is equal to A is equal to 0 plus A. ଆଜି ଏ ତିନିଟା ଫର୍ମୁଲା ଶିଖିଲେ। ଯେକୌଣସି ମ୍ୟାଥ୍ ଆସୁ ବା ଯାହା ବି ଆସୁ, ଏଇଟା ସି ଷ୍ଟୁଡେଣ୍ଟ, କନଫ୍ୟୁଜ୍ ହେବନି, ଯାହା ବି ଆସୁ, ଆମେ ଫର୍ମୁଲାରେ ତାକୁ ଏଡ଼୍ ଯେତେବେଳେ କରିବା ଇଣ୍ଟିଜର୍ସରେ, କେଉଁଥିରେ? ଏଡ଼ିସନ୍ର। ଏସବୁ କାହାର ପ୍ରପର୍ଟି? ସବୁ ଏଡ଼ିସନ୍ର property. It is commutative property, it is associative property, it is additive identity. କ'ଣ? Commutative, associative, additive identity. ତିନିଟା ପ୍ରପର୍ଟି କାହାର? ଏଡ଼ିସନ୍ର। ଏଡ଼ିସନ୍ର କେଉଁଥିରେ? ଇଣ୍ଟିଜର୍ସରେ। ଏଇ ତିନିଟା ପ୍ରପର୍ଟି ଏଡ଼ିସନ୍ର କେଉଁ କେଉଁ ପ୍ରପର୍ଟି ଏଡ଼ିସନ୍ର? Commutative property, associative property, additive identity property କାହାକୁ ସାଟିସ୍ଫାଏ କରେ ନା ଇଣ୍ଟିଜର୍ସରେ ସାଟିସ୍ଫାଏ କରେ। ଏଇଟା ମନେ ରଖିବ ଷ୍ଟୁଡେଣ୍ଟ, ଆଉ ଭୁଲିବନି ଏ ତିନିଟା ଫର୍ମୁଲାକୁ। ଓକେ, ପ୍ରାକ୍ଟିସ୍ କର। Bye, take care.